ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପଲ୍ ସ୍କୁଲ। ଚିଲଡ୍ରେନ୍, ଆଜି ମୁଁ ତୁମମାନଙ୍କ ସାମ୍ନାରେ ଦଶମ ଶ୍ରେଣୀର ଚାପ୍ଟର ନମ୍ବର 6 ଜଗତ କେବଳ ପାଠଟି ଡିସ୍କସନ୍ କରିବାକୁ ଯାଉଛି, ଯାହା କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। କବି ବହୁତ ସୁନ୍ଦର ଭାବରେ କବିତାଟି ରଚନା କରିଛନ୍ତି, ଯାହା ମାନବ ଜାତି ପାଇଁ ଏକ ଉଦାହରଣ ଅଟେ। ସେ କାହିଁକି ଏ କବିତାଟି ରଚନା କରିଛନ୍ତି? ଯେତେବେଳେ ବି ମନୁଷ୍ୟ ନିଜର ରୂପ ଗୁଣ ପ୍ରକୃତିରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ, ସେହି ସମୟରେ ନିଶ୍ଚୟ ସେ ଅନ୍ୟ ଲୋକ ଦ୍ୱାରା ଅଟ୍ଟହାସ୍ୟ ହିଁ ହେବ। କାରଣ ଭଗବାନ ଯାହାକୁ ଯେପରି ଗଠନ କରିଛନ୍ତି, ତା ପଛରେ ଏକ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେତେବେଳେ ମଧ୍ୟ ସେ ତାହାର ନିଜର ଗୁଣରେ ବ୍ୟତିକ୍ରମ କରିବାକୁ ଚେଷ୍ଟା କରିବ ସେ ଅଥବା ନିଜର ମୂଲ୍ୟବୋଧକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରେ, ତେବେ ସେ ଏହି ସମାଜରେ କେବଳ ଲୋକହସା ହେବା ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ତେଣୁକରି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି, କବି ପରିଚୟ ଦେବି। କବି ସୂର୍ଯ୍ୟ ବଳଦେବ ରଥ 1779 ମସିହାରେ ଜନ୍ମ ହୋଇ 1845 ମସିହାରେ ଦେହତ୍ୟାଗ କରିଥିଲେ। ସେ 1845 ମସିହାରେ ଜଗତରୁ ଚିର ବିଦାୟ ନେଇ ଯାଇଛନ୍ତି। ଓଡ଼ିଆ ସାହିତ୍ୟରେ ସେ ଜଣେ ମହାନ କବି ଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସଙ୍ଗୀତ କଳ୍ପଲତା, କବିତା କଲ୍ଲୋଳନ, ରତ୍ନାକର ଚମ୍ପୁ ପ୍ରଭୃତି ତାଙ୍କର ଅନବଦ୍ୟ ସୃଷ୍ଟି। ଚନ୍ଦ୍ରକଳା ତାଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ ଅଟେ। ଚନ୍ଦ୍ରକଳା ଲେଖିବା ସମୟରେ ହିଁ ତାଙ୍କର ଦେହତ୍ୟାଗ ହୋଇଥିଲେ, ସେ ଦେହତ୍ୟାଗ କରିଦେଇଥିଲେ। ତେଣୁକରି ତାହା ଅସମ୍ପୂର୍ଣ୍ଣ ରହିଯାଇଥିଲା, ତାହା ପୂର୍ଣ୍ଣ ହୋଇପାରିନଥିଲା। ଶବ୍ଦ ଯୋଜନାରେ ବୈଚିତ୍ର୍ୟ, ପଦ୍ୟ ଲାଳିତ୍ୟ ଓ ସଙ୍ଗୀତମୟତା ଯୋଗୁଁ ତାଙ୍କ ରଚନା ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ ଅଟେ। ତାଙ୍କ ରଚନା ଗୁଡ଼ିକ ଏତେ ଲୋକପ୍ରିୟ ଥିଲା, କାରଣ ତାଙ୍କେ ଲେଖିବା ଶୈଳୀ ଓ ଭାଷା ବର୍ଣ୍ଣନା ଏତେ ସୁନ୍ଦରମୟ ଥିଲା। ତେଣୁକରି ସେ ଲୋକମାନଙ୍କ ସାମ୍ନାରେ ଅତ୍ୟନ୍ତ ପ୍ରତିଷ୍ଠିତ ଥିଲେ, ଅତ୍ୟନ୍ତ ପ୍ରସିଦ୍ଧ ଥିଲେ। ତେଣୁ ଗଞ୍ଜାମ ରାଜା, ଗଞ୍ଜାମ ଜିଲ୍ଲାର ଆଠଗଡ଼ ଜଳନ୍ତ ରାଜ୍ୟର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବିମାନଙ୍କ ମଧ୍ୟରେ ସୂର୍ଯ୍ୟ, ଅର୍ଥାତ୍ କବି ସୂର୍ଯ୍ୟ ବୋଲି ଉପାଧି ପ୍ରଦାନ କରିଥିଲେ। ସୂର୍ଯ୍ୟ ଯେପରି ସକଳ ଶକ୍ତିର ଆଧାର, ସେହିପରି ସକଳ ଶକ୍ତିକୁ ଆଲୋକ ପ୍ରଦାନ କରେ, କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ପାଣ୍ଡିତ୍ୟରେ ସେହିପରି ଆଲୋକ ପ୍ରଦାନ କରିଥିଲେ। ତାଙ୍କ ଭାଷା ଓ ସାହିତ୍ୟ, ତାଙ୍କର ରଚନା ଗୁଡ଼ିକ ଏତେ ସୁନ୍ଦର ଥିଲା, ଏତେ ମଧୁରମୟ ଥିଲା, ତେଣୁକରି ରାଜା ତାଙ୍କୁ କବିମାନଙ୍କ ମଧ୍ୟରେ ସୂର୍ଯ୍ୟ ବୋଲି ପ୍ରଦାନ କରିଥିଲେ। ସୂର୍ଯ୍ୟ ଭଳି ସେ ତେଜସ୍ୱୀ ଜ୍ଞାନୀ ଥିଲେ, ତେଣୁକରି ତାଙ୍କୁ କବି ସୂର୍ଯ୍ୟ ଉପାଧି ପାଇଥିଲେ। ତେଣୁ ସିଏ ତାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ ବୋଲି କୁହାଯାଇଛି। ଜଗତ କେବଳ କବିତାରେ ଯିଏ ଯାହା ନାହିଁ ତାହା ହେବାକୁ ଯଦି ଅପଚେଷ୍ଟା କରେ ସେ କରେ, ତେବେ ସେ କିପରି ଲୋକହସା ହୁଏ, ତାହାର ଚିତ୍ରତା ନାନା ଉଦାହରଣ ଦେଇ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଉକ୍ତ କବିତାଟି ଆମର ଉକ୍ତ କବି ଯେଉଁ କବିତାଟି ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ, ତାହା କବିତା କଲ୍ଲୋଳନରୁ, ଏଇ କବିତା କଲ୍ଲୋଳନର ଇଏ ପ୍ରଥମ କବିତାଟି। ଚିଲଡ୍ରେନ୍, କାହିଁକି ସିଏ ଏ କବିତାଟି ବର୍ଣ୍ଣନା କରିଛନ୍ତି, ମୁଁ ତାଙ୍କ ବିଷୟରେ ତୁମକୁ ଏବେ ଛୋଟ ଷ୍ଟୋରି ଗୋଟେ କହିବି। କବି ସୂର୍ଯ୍ୟ ବଳଦେବ ରଥ ଆଠଗଡ଼ର ରାଜା ବାଲୁକେଶ୍ୱର ହରିଚନ୍ଦନଙ୍କ ରାଜସଭାରେ ରାଜକବି ରୂପେ ଉପସ୍ଥିତ ହେଲେ। ବାଲୁକେଶ୍ୱର ରାଜା ତାଙ୍କୁ ରାଜକବି ବୋଲି ଉପାଧି ଦେଲେ। ତା ପୂର୍ବରୁ ସେଇ ରାଜ୍ୟ, ସେଇ ସଭାରେ ଅନେକ ଗୁଡ଼ିଏ ପଣ୍ଡିତ ଥିଲେ, ଅନେକ ଗୁଡ଼ିଏ ପଣ୍ଡିତ, ପାଣ୍ଡିତ୍ୟ, କବି, ଗୁଣୀ ପଣ୍ଡିତମାନେ ଥିଲେ, ଯାହାକି ସେମାନଙ୍କୁ ଏହା ସେ ସହ୍ୟ, ସେମାନେ ଏହାକୁ ସହ୍ୟ କରିପାରିଲେନି। କିନ୍ତୁ କବିଙ୍କର ପାଣ୍ଡିତ୍ୟ ହେତୁ ତାଙ୍କୁ ପ୍ରଧାନ ତଥା ପ୍ରଶଂସା ବୃଦ୍ଧି ପାଇବା ଯୋଗୁଁ ରାଜସଭାରେ ଥିବା ଅନ୍ୟ ପଣ୍ଡିତମାନେ ତାଙ୍କ ପ୍ରତି ଈର୍ଷା ହେଇଗଲେ। ସେମାନେ କବିଙ୍କର ବିରୋଧରେ ଅନେକ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେ। ସେଥିପାଇଁ କବି ବଳଦେବ ରଥ ସେମାନଙ୍କୁ ଉଚିତ ଶିକ୍ଷା ଦେବା ଏବଂ ସେମାନଙ୍କୁ ଉଚିତ ଜ୍ଞାନ ଦେବା ଉଦ୍ଦେଶ୍ୟରେ ଏହି ବ୍ୟଙ୍ଗ କବିତାଟି ରଚନା କରିଛନ୍ତି। ଏହି କବିତା ମାଧ୍ୟମରେ କବି କହିବାକୁ ଚାହିଁଥିଲେ ଯେ ସୃଷ୍ଟିରେ ପ୍ରତିଟି ଜୀବ ତଥା ବସ୍ତୁ କିଛି ନା କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ତଥା ଲକ୍ଷ୍ୟ ରହିଛି ଏବଂ ପ୍ରତ୍ୟେକଙ୍କର ଏକ ନିର୍ଦ୍ଦିଷ୍ଟ ମୂଲ୍ୟବୋଧ ରହିଛି। ସେ ଯଦି ତାହାର ବ୍ୟତିକ୍ରମ କରିବାକୁ ଚେଷ୍ଟା କରେ, ତେବେ ନିଜର ମୂଲ୍ୟବୋଧକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରେ, ତେବେ ସେ ଏହି ସମାଜରେ ଲୋକ ହସା ହେବା ଛଡ଼ା ଆଉ କିଛି ରହିବ ନାହିଁ। ଚାଲ ଚିଲଡ୍ରେନ୍, ବର୍ତ୍ତମାନ ମୁଁ କବିତାଟିର ପ୍ରଥମ ପାରାଗ୍ରାଫଟି ଆରମ୍ଭ କରୁଛି। ଜଗତେ କେବଳ ଜନ ହସିବେ ଏହି ତହୁଁ ଫଳ। ଜଗତରେ କେବଳ ଜନ ହିଁ ହସିବେ ଯଦି କିଏ, ଯଦି କୌଣସି ବ୍ୟକ୍ତି, କୌଣସି ଲୋକ ନିଜର ଗୁଣ ରୂପରେ ପରିବର୍ତ୍ତନ କରି ସେ ଅନ୍ୟ ପରି ହେବା ପାଇଁ ଚେଷ୍ଟା କରେ। ଜଗତରେ କେବଳ ଜନ ହସିବେ। ଏଇ ଜଗତରେ ଜନେ, ଜନେ ମିନ୍ସ କ'ଣ ଚିଲଡ୍ରେନ୍? ଲୋକମାନେ। ଲୋକମାନେ ହସିବେ ଯଦି କିଏ ଅନ୍ୟ ଭଳି ହେବା ପାଇଁ ଚେଷ୍ଟା କରିବ। ତାହାର ଉଦାହରଣ ନେଇ ସେ ପ୍ରକୃତିର ଅନେକ ଗୁଡ଼ିଏ ଉଦାହରଣ ଏଠି ଦେଇଛନ୍ତି, ପ୍ରଦାନ କରିଛନ୍ତି। ସେ ବିଷୟରେ ପଢ଼ିବା। ପ୍ରଥମ ଉଦାହରଣଟି ସେ କୁକୁର ଆଉ କୁକୁରକୁ ନେଇ ଦେଇଛନ୍ତି। କୁକୁର ଆଉ କଣ୍ଠିରବ। ସରମା ମିନ୍ସ କୁକୁର, କଣ୍ଠିରବ ମିନ୍ସ ସିଂହ। ଏଇ ଦୁଇଟି ପ୍ରାଣୀର ଉଦାହରଣ ନେଇ ସେ ବର୍ଣ୍ଣନା କରିଛନ୍ତି। ଆମେ ସେ ବିଷୟରେ ମୁଁ ତୁମକୁ ବର୍ତ୍ତମାନ କହିବି। ଜଟିଳ କରି ସ୍କନ୍ଦରମରାଜି, ଶିଖରୀ ଦରିରେ ମରୁ ଗରଜି। ଗୋଟିଏ ସରମା ଅର୍ଥାତ୍ କୁକୁର ନିଜ କାନ୍ଧ ଉପରେ ଥିବା ରୋମରାଜିକୁ, ନିଜ କନ୍ଧ ଉପରେ ଥିବା ରୋମରାଜି, ରୋମରାଜି ମିନ୍ସ ଲୋମ, ନିଜ କାନ୍ଧ ଉପରେ ଥିବା ଲୋମକୁ ଫୁଲାଇବ। କ'ଣ କରିବ? ନିଶ୍ୱାସକୁ ଦୃଢ଼ କରି ନିଶ୍ୱାସ ନେଇ ନିଜ ସ୍କନ୍ଧ ଉପରେ ଥିବା ରୋମକୁ ଫୁଲେଇବ। ଶିଖରୁ ଦରୁରେ ମରୁ ଗରଜି। ଯଦି ପର୍ବତ ଗୁମ୍ଫାରେ ଯେତେ ଗର୍ଜନ କଲେ, ପର୍ବତ ଗୁମ୍ଫା ଉପରକୁ ଯିବ, ନିଜର ଜଟିଳ କରି ସ୍କନ୍ଧ ରୋମରାଜି, ନିଜ ଶରୀରରେ ଥିବା ତା କାନ୍ଧରେ ଥିବା ରୋମକୁ ଜଟିଳ ଓ ଗର୍ଜନ କରିବା ସମୟରେ ଯେପରି ସିଂହ ତାର ଲୋମକୁ ଟାଙ୍କୁରି ଥାଏ, ସେହିପରି ଯଦି କୁକୁରଟି ନିଜ ଗର୍ଜନ କରିବା ସମୟରେ ନିଜ କନ୍ଧ ଉପରେ ଥିବା ଲୋମକୁ ଟାଙ୍କୁରିବ, ଜଟିଳ କରି ବା ଫୁଲେଇବ ଓ ପର୍ବତ ଗୁମ୍ଫାରେ ଯେତେ ଗର୍ଜନ କଲେ ଆଉ ନିଜ ଭ୍ରୁକୁଟିକୁ ଯେତେ କ୍ରୋଧାନ୍ୱିତ ହୋଇ ଚାହିଁଲେ ମଧ୍ୟ, ଭ୍ରୁକୁଟି ଚିଲଡ୍ରେନ୍, କୁଟିଳ କରି ଭ୍ରୁକୁଟିକୁ ଚାହିଁ, ଭ୍ରୁକୁଟି ମିନ୍ସ ଭୁଲତା, ନିଜ ଆଖିର ଭୁଲତାକୁ କୁଟିଳ କରିବ ଓ କୁଟିଳ କରି ଭ୍ରୁକୁଟିକୁ ଚାହିଁ ସରମା କଣ୍ଠରିବ ହେବ କି କାହିଁ? ଏଠି କୁହାଯାଇଛି, ଯଦି କୁକୁରଟି ନିଜକୁ ସିଂହ କରିବା ପାଇଁ ଚେଷ୍ଟା କରିବ, ତେବେ ନିଜ ସ୍କନ୍ଧ ରୋମରାଜିକୁ ଫୁଲାଇ ପର୍ବତର ଗୁମ୍ଫା ଭିତରେ ଯାଇ ଗର୍ଜନ କରି ନିଜର ଭ୍ରୁକୁଟିକୁ ଯେତେ କ୍ରୋଧାନ୍ୱିତ କରି ଚାହିଁଲେ ମଧ୍ୟ ସେ କେବେ ମଧ୍ୟ କଣ୍ଠରବ ବା ସିଂହ ସହିତ ସମାନ ହୋଇପାରିବ ନାହିଁ, ବରଂ ଲୋକେ କହିଲେ, ଲୋକେ ଏହା ଦେଖିଲେ ହସିବେ। କୁକୁର କେବେ ମଧ୍ୟ ସିଂହ ହୋଇପାରିବ ନାହିଁ। ଚାଲ ଚିଲଡ୍ରେନ୍, ବର୍ତ୍ତମାନ ମୁଁ ଦ୍ୱିତୀୟ ପାରାଗ୍ରାଫକୁ ଯିବି। ଏଇଟା ହେଉଛି ପ୍ରଥମ ପାରାଗ୍ରାଫ। ପ୍ରଥମ ପାରାଗ୍ରାଫରେ ବୁଝିପାରୁଥିବ, ଯଦି କୁକୁର ନିଜକୁ ସିଂହ କରିବାକୁ ଚେଷ୍ଟା କରି ନିଜର ଭୁଲତାକୁ, ନିଜର ଦେହର ରୋମରାଶିକୁ ଫୁଲାଇ, ଦେହର ଭୁଲତାକୁ ଉଠାଇ ସିଂହ ଗୁମ୍ଫା ଭିତରେ ଯାଇ ଗର୍ଜନ କଲେ ମଧ୍ୟ ସିଏ ସିଂହ ଭଳି ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପାରାଗ୍ରାଫ। ଅଲକତ ଦ୍ରବ୍ୟ ନୟନେ ବଳି, ରୋଷାଳ ଘର ସଖାଳେ ଖେଳି, କବଳ କରି ତୁ କଳି କଳାପ, କାକ କି କରିବ ପଞ୍ଚମାଳପ। ଚିଲଡ୍ରେନ୍, ଅନ୍ୟ ଗୋଟେ ଉଦାହରଣ ଦେଇ କବି ଦୁଇଟି ପ୍ରାଣୀ ଭିତରେ ସେ କମ୍ପାରିଜନ୍ କରି ଏଇଠି ଆଉ ଗୋଟେ ଉଦାହରଣ ଦେଇଛନ୍ତି। ଯଦି କାଉ କୋଇଲି ହେବା ପାଇଁ ଚେଷ୍ଟା କରିବ, ସେ କ'ଣ କରିବ? ଅଲକତ ଦ୍ରବ୍ୟ ନୟନ ବଳି। ଅଲକତ ଦ୍ରବ୍ୟ ମିନ୍ସ କ'ଣ? ଅଳତା, ଯେଉଁଟାକି ସ୍ତ୍ରୀ ଲୋକମାନେ ପାଦରେ ଲଗାନ୍ତି। ଅଳତାକୁ ଯଦି ଆଖିରେ ବୋଳିବ, ସାଧାରଣତଃ କାଉ ଓ କୋଇଲି ଦେଖିବାକୁ ସମାନ, ଦୁଇ ଜଣ ଯାକ ଦେଖିବାକୁ କଳା, ସେମ୍ ଗୋଟିଏ ପ୍ରଜାତିର ପକ୍ଷୀ, କିନ୍ତୁ ପାର୍ଥକ୍ୟ ରୁହେ କୋଇଲିର ଆଖିର ରଙ୍ଗ, ଆଖି ଦୁଇଟି ଦେଖିବାକୁ ରଙ୍ଗ ଭଳି। ତେଣୁକରି କାକ କ'ଣ କରିବ? ଆଖିରେ ଅଳତା ଦ୍ରବ୍ୟ ବୋଳିବ। ଆଖିରେ ଗୋଟି କାଉ କ'ଣ କରିବ? ନିଜ ଆଖିରେ ଯେତେ ଅଳତା ବୋଳି ହେଲେ ମଧ୍ୟ ଓ କ'ଣ କରିବ? ଆମ୍ବ ଗଛର ଡାଳରେ ବସି ବଉଳ ଖାଇବ। ଆମ୍ବ ଗଛର ଡାଳରେ ବସି କ'ଣ କରିବ? ଆମ୍ବ ବଉଳକୁ ଭକ୍ଷଣ କଲେ ମଧ୍ୟ ଗୋଟିଏ କାଉ କେବେ ମଧ୍ୟ କୋଇଲି ଭଳି ପଞ୍ଚରାଗ ବିଶିଷ୍ଟ ଗୀତ ଗାଇପାରିବ ନାହିଁ। ଏହାର କାରଣ, ଏ ସୃଷ୍ଟିରେ ଯିଏ ଯେଉଁ ଜନ୍ମ ନେଇଛି, ସେ ଯେତେ ଚେଷ୍ଟା କଲେ ମଧ୍ୟ ଅନ୍ୟ ସହିତ ସମାନ ହୋଇପାରିବ ନାହିଁ। ଯଦି ଗୋଟିଏ କାଉ, କାରଣ ଗୋଟିଏ ପ୍ରକାର ଦେଖାଗଲେ ମଧ୍ୟ କ'ଣ ହେଲା, କାଉର କର୍କଶ ସ୍ୱର, କିନ୍ତୁ କୋଇଲିର ପଞ୍ଚମ ସ୍ୱର। ତେଣୁକରି ରସାଳ ଗହଳ ଶାଖାରେ ଖେଳି ଅଲକତ ଦ୍ରବ୍ୟ ନୟନ ବୋଳି। ଅଲକତ ଦ୍ରବ୍ୟ ମାନେ ଅଳତା ନିଜ ଆଖିରେ ବୋଳିବ। ରସାଳ ଗହଳ, ରସାଳ ଗହଳ ମାନେ ଆମ୍ବ ଗଛରେ ବସି ଆମ୍ବ ବଉଳ ଖାଦ୍ୟ ଖାଇବ। କବଳ କରୁତୁ କଳିକଳାପ, ତା ଭଳି କୋଇଲି ହେବା ଭଳି, କୋଇଲିର ଭଳି ଯଦି କାର୍ଯ୍ୟକଳାପ କଲେ ମଧ୍ୟ କାକ କି କରିବ ପଞ୍ଚମାଳାପ? କାକ ଯେତେବେଳେ ସ୍ୱର ଗାଇବା ପାଇଁ ଚେଷ୍ଟା କରିବ, ତା ସ୍ୱରଟି କେବଳ କର୍କଶ ଭଳି ହିଁ ଶୁଭିବ। ତାହା କେବେ ମଧ୍ୟ ପଞ୍ଚମ ସ୍ୱରରେ ଗୀତ ଗାଇପାରିବ ନାହିଁ। କାରଣ କୋଇଲିର ସ୍ୱର ହେଉଛି ପଞ୍ଚମ ସ୍ୱର କୋଇଲି, କିନ୍ତୁ କାଉର ସ୍ୱର ହେଉଛି କର୍କଶ। ତେଣୁକରି କାଉ ଓ କୋଇଲି ଦେଖିବାକୁ ଗୋଟିଏ ଭଳିଆ ହେଲେ ମଧ୍ୟ ସେମାନେ କେବେ ମଧ୍ୟ ଉଭୟ କାଉ କୋଇଲି ହୋଇପାରିବ ନାହିଁ। ଚାଲ ଚିଲଡ୍ରେନ୍, ଆମେ ବର୍ତ୍ତମାନ ଦ୍ୱିତୀୟ ପାରାଗ୍ରାଫକୁ, ତୃତୀୟ ପାରାଗ୍ରାଫକୁ ଯିବା। ଏଠି ଆଉ ଗୋଟେ ଉଦାହରଣ ଦେଇ ଲେଖକ ସୁନ୍ଦର ଭାବରେ ବୁଝେଇଛନ୍ତି। ବରଜି ବରସେ ମନ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକୁରିକି ହୋଇବ ଗାଈ। ଚିଲଡ୍ରେନ୍, ଏଠି କୁହାଯାଇଛି ବରଜୀବ, ବରଜୀବ ମାନେ ଗାଈ, ରସେ ମିନ୍ସ କ୍ଷୀର, ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜେ ଲଗାଇ, ଗ୍ରାମ ଶୁକୁରିକି ହୋଇବ ଗାଈ। ଏଠି ଆଉ ଗୋଟେ ଉଦାହରଣ ଦେଇ ଲେଖକ ସୁନ୍ଦର ଭାବରେ ଗୋଟେ ବର୍ଣ୍ଣନା କରିଛନ୍ତି। ତାହା ହେଉଛି ଗୋଟେ ଯଦି ଗୋଟେ ଗ୍ରାମ ଶୁକୁରି, ଶୁକୁରି ମିନ୍ସ ଗୋଟେ ମାଇ ଘୁଷୁରୀ ଯଦି ଗାଈ ଭଳି ହେବା ପାଇଁ ଚେଷ୍ଟା କରିବ, ସେ କେବେ ମଧ୍ୟ ଗାଈ ଭଳି ହେଇପାରିବ ନାହିଁ। ସେ ଗାଈ ଭଳି ହେବା ପାଇଁ କ'ଣ କରିବ? କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଠିକ୍ ସେହିପରି ଗୋଟିଏ ଗାଈ ଭଳି ହେବା ପାଇଁ ଗୋଟିଏ ଗାଁର ଘୁଷୁରୀ, ମାଇ ଘୁଷୁରୀ ବର୍ଷକ ପର୍ଯ୍ୟନ୍ତ କ'ଣ କରିବ? ବର୍ଷେ ପର୍ଯ୍ୟନ୍ତ କ'ଣ କରିବ? କ୍ଷୀର ରସ ପାନ କରିବ। ଅମେଧ ଗ୍ରାସ, ବରଜି ବରସେ ଅମେଧ ଗ୍ରାସ, ବରଜି ବର୍ଜନ କରିଦେବ। କ'ଣ? ଏକ ବର୍ଷ ପର୍ଯ୍ୟନ୍ତ ଅମେଧ ଗ୍ରାସ, ବିଷ୍ଠା, ଯାହା ଅଖାଦ୍ୟ, ଯାହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ନାହିଁ, ବିଷ୍ଠାକୁ ସିଏ କ'ଣ କରିବ? ବର୍ଜନ କରିବ। ମାତ୍ର କ୍ଷୀରକୁ ସିଏ କ'ଣ କରିବ? ଗ୍ରହଣ କରିବ। ଗୋଟେ ଘୁଷୁରୀ ଏକ ବର୍ଷ ପର୍ଯ୍ୟନ୍ତ କ'ଣ କରିବ? ଗାଈ କ୍ଷୀର ପିଇବ, ବିଷ୍ଠା ଖାଇବା ତ୍ୟାଗ କରିବ ଆଉ ଦେହରେ ମନ୍ଦାକିନୀ ରଜ ଲଗାଇବ। ମନ୍ଦାକିନୀ ମିନ୍ସ କ'ଣ ଚିଲଡ୍ରେନ୍? ମନ୍ଦାକିନୀର ଅର୍ଥ ହେଉଛି ଗଙ୍ଗାର ରଜ, ରଜ ମିନ୍ସ ବାଲି। ଗଙ୍ଗା ନଦୀର ତୋଟରେ ଯାଇକିରି ଗଙ୍ଗାର ବାଲିକୁ ସେ ଦେହ ସାରା ବୋଳି ହେବ। ସାଧାରଣତଃ ଘୁଷୁରୀ କେଉଁଠି ବୋଳି, କ'ଣ ବୋଳି ହେଇଥାଏ? ଦେହରେ ପଙ୍କ ବୋଳି ହେଇଥାଏ। ମାତ୍ର ଘୁଷୁରୀ କ'ଣ କରିବ? ପଙ୍କରୁ ବାହାରିକିରି ଯାଇକିରି ଗଙ୍ଗା ନଦୀର ପାଣି, ଗଙ୍ଗା ନଦୀର ବାଲିରେ ଯାଇ ଗୋଡ଼େଇ ତଡ଼େଇ ହେବ ଆଉ କ୍ଷୀର ପିଇବ। ଆଉ ଏକ ବର୍ଷ ପର୍ଯ୍ୟନ୍ତ ବିଷ୍ଠା ତ୍ୟାଗ କଲେ ମଧ୍ୟ ସିଏ ଗାଈ ହୋଇପାରିବ ନାହିଁ। ସେ ଗାଈ, ସେ ଘୁଷୁରୀକୁ ଘୁଷୁରୀ ହିଁ ରହିବ। ତାକୁ କେହି ମଧ୍ୟ ଗାଈ ବୋଲି ସମ୍ବୋଧନ କରିବେ ନାହିଁ କି ତାକୁ କେହି ମଧ୍ୟ ଗାଈ ଦୃଷ୍ଟିରେ ଦେଖିବେ ନାହିଁ। ଏହା କରିବା ଦ୍ୱାରା ସେ ଯଦି ସେ ଏପରି କରି ଅପଚେଷ୍ଟା କରେ, ତେବେ ଲୋକେ ତା ଉପରେ ଅଟ୍ଟହାସ୍ୟ ହିଁ କରିବେ। ତେଣୁକରି ଯିଏ ଯେଉଁ ପ୍ରକାର, ଭଗବାନ ଯାହାକୁ ଯେଉଁ ପ୍ରକାର ଜନ୍ମ ଦେଇଛନ୍ତି, ସିଏ ଯଦି ତାର ବ୍ୟତିକ୍ରମ କରିବାକୁ ଚେଷ୍ଟା କରେ, ତେବେ ଲୋକେ ତା ପ୍ରତି ଅଟ୍ଟହାସ୍ୟ ହିଁ କରିବେ। ବର୍ତ୍ତମାନ ଚାଲ ଚିଲଡ୍ରେନ୍, ଚତୁର୍ଥ ପାରାଗ୍ରାଫଟି ପଢ଼େଇବି। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ତୃଣମୁଣ୍ଡାଳ, ଚଲୁଚ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମୃଣାଳ ବୋଲାଇବ କି? ଏଠି ଆଉ ଗୋଟେ ସୁନ୍ଦର ଭାବରେ ଉଦାହରଣ ଦେଇ କବି ଏଠି ବର୍ଣ୍ଣନା କରିଛନ୍ତି। ତାହା ହେଉଛି ଯଦି ଗୋଟେ ବକି, ବକି ମିନ୍ସ କ'ଣ ଚିଲଡ୍ରେନ୍? ବକି ହେଉଛି ବଗ। ଗୋଟିଏ ବଗ କ'ଣ କରିବ? ନିଜ ଶରୀରକୁ, ନିଜ ଶରୀରରେ ନିଜ, ଯେହେତୁ ବଗ ଦେଖିବାକୁ ଗୋରା ଧଳା ଓ ହଂସ ମରାଳି ମିନ୍ସ କ'ଣ? ରାଜହଂସ। ରାଜହଂସ ମଧ୍ୟ ଦେଖିବାକୁ ଗୋରା, ଗୋରା ମିନ୍ସ ଧଳା। ଦୁଇ ଜଣ ଯାକ ଗୋଟିଏ ପ୍ରଜାତିର, ଦେଖିବାକୁ ଧଳା ଧଳା। ଯଦି ଗୋଟିଏ ବଗ ହଂସ ହେବା ପାଇଁ ଚେଷ୍ଟା କରି ସେ କ'ଣ କରିବ? ହଂସର ପାଟିଟି ଦେଖିବାକୁ ଦେଖିବ ତମେ, ଥଣ୍ଟଟି ହଳଦିଆ ବର୍ଣ୍ଣର। ସେ ତେଣୁକରି ହଂସ ହେବା ପାଇଁ ଚେଷ୍ଟା କରି ସେ କ'ଣ କରିବ? ତାର ବଗ ତା ଥଣ୍ଟରେ ଗୋଟିଏ ଧାତୁର ପଦାର୍ଥ, ଗୋଟିଏ ଏକ ପ୍ରକାର ପାରଦ ମାନେ ମୋଟା ଟାଇପ୍ର ଗୋଟେ ହଳଦିଆ ବସ୍ତ୍ର ପଦାର୍ଥ ଲଗାଇବ। ଆଉ ପାଟିରେ କ'ଣ କରିବ? ଗୋଟିଏ ବଗ ତାର ମାଛ ଖାଇବା ଛାଡ଼ି ସେ କ'ଣ କରିବ? ଖଣ୍ଡ ମୃଣାଳ ଧରିବ। ମୃଣାଳ ମିନ୍ସ କ'ଣ ଚିଲଡ୍ରେନ୍? ପଦ୍ମନାଡ଼। ବଗ ମାଛ ଖାଏ, ରାଜହଂସମାନେ ମୃଣାଳ ଖାଆନ୍ତି। ମୃଣାଳ ମିନ୍ସ ହେଉଛି ଆମର କ'ଣ? ପଦ୍ମନାଡ଼। ସେମାନେ ଆମିଷ ଭକ୍ଷ୍ୟ କରନ୍ତିନି। ତେଣୁକରି ବଗ କ'ଣ କରିବ? ରାଜହଂସ ହେବା ପାଇଁ ଚେଷ୍ଟା କରି ତାର ଓଠରେ, ତାର ଥଣ୍ଟରେ କ'ଣ କରିବ? ହଳଦିଆ ବର୍ଣ୍ଣର ତରଳ ଏକ ପଦାର୍ଥ ଲଗାଇବ। ଆଉ ତା ଓଠରେ ସିଏ ତାର ଥଣ୍ଟରେ କ'ଣ କରିବ? ଗୋଟିଏ ମୃଣାଳ ଧରିବ। ମୃଣାଳ ମିନ୍ସ ପଦ୍ମନାଡ଼ ଧରିବ ଆଉ ଶରୀରକୁ ହଲେଇ ହଲେଇ ଚାଲିବାକୁ ଚେଷ୍ଟା କରିବ। ଯେମିତି ରାଜହଂସ ଚାଲିଲା ସମୟରେ ତାର ପଛ ପାର୍ଶ୍ୱଟି ଯେହେତୁ ବୃତ୍ତାକାର, ତେଣୁକରି ହଲିଥାଏ, ତା ଶରୀରଟିକୁ ସେ ହଲେଇ ହଲେଇ ଚାଲିବାକୁ ଚେଷ୍ଟା କରେ, ତେବେ ମଧ୍ୟ ଲୋକେ ତାକୁ ଦେଖି ହସିବେ। କାରଣ ଏଥିରୁ ଜଣାପଡ଼ିଯିବ ଯେ ବଗ କେବେ ମଧ୍ୟ ରାଜହଂସ ହୋଇପାରିବ ନାହିଁ। ନିଜ ଅଣ୍ଟାକୁ ବୁଲେଇ ବୁଲେଇ ଚାଲିଲେ ବି ସେ ବକି କେବେ ଗୋଟିଏ ରାଜହଂସ ହୋଇପାରିବ ନାହିଁ, ବରଂ ଲୋକେ ତାକୁ ଅଟ୍ଟହାସ୍ୟ କରିବେ। ଚିଲଡ୍ରେନ୍, ପ୍ରଥମ ପର୍ଯ୍ୟାୟରେ ମୁଁ ଆଜି ତୁମକୁ ଚତୁର୍ଥ ପାରାଗ୍ରାଫ ପର୍ଯ୍ୟନ୍ତ ପଢ଼େଇଛି। ନେକ୍ସଟ ପର୍ଯ୍ୟାୟରେ ମୁଁ ତୁମକୁ ପୁରା ଚାପ୍ଟରଟି ପଢ଼େଇବି। ଧନ୍ୟବାଦ।